ଆଇସ୍କ୍ରିମ୍ କେତେ ଲେଖା? 10 ଟଙ୍କା। ଆଚ୍ଛା, ଆଙ୍କ ଘର ବି ଏଇ ପାଖରେ ଯାଜପୁର। ଚୁଡ଼ା, ମୁଢ଼ି, ଗାଈ ଘିଅ ବିକ୍ରି ହେଉଛି। ଜଳଖିଆ ସବୁ ଓଜନ ହେଇକିରି ସାଙ୍ଗମାନେ।
ନକଲେ ନ ରହେ ଜୀବନ।
ହଁ।
କାଳ ହେଉଛି ସମର୍ପଣ।
ଆଚ୍ଛା।
କିନ୍ତୁ 2 ବର୍ଷ ପୂର୍ବରୁ ମୁଁ ଆପଣଙ୍କ ଭିଡ଼ିଓ ସବୁ ଦେଖେ ସୁରତରେ ଥିଲାବେଳେ।
କେଦାରନାଥ କେତେ ଦିନ ଲାଗିଲା ତମକୁ ଲୁନାରେ?
ମୋତେ 7 ଦିନ ଲାଗିଲା ପହଞ୍ଚିବା ପାଇଁ ଆଉ ଆସିବା ପାଇଁ ଟୋଟାଲି କଥା। ମୁଁ ବଦ୍ରିନାଥ ଡାଇରେକ୍ଟ ଜଗନ୍ନାଥ ଧାମ ଆସିଛି, ଗୋଟେ ଧାମରୁ ଗୋଟେ ଧାମ।
ହଁ।
ମୁଁ ଯେବେ ତେବଘାଟି ପାର କରୁଥିଲି ରାଞ୍ଚିର, ମୁଁ କାନ୍ଦିଛି।
ଭେଣ୍ଡି ଆଳୁ ବେସରଟା ତାଙ୍କର ଭଲ ଲାଗୁଛି। ହଉ, ହଁ, କି ମଜା, କି ଶାନ୍ତି! ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା ବାଜିଗଲାଣି। ଆମେ ଯାଜପୁର ଜିଲ୍ଲାରେ ଅଛେ। ମାଆଙ୍କର ପୀଠ ଦୂରରେ ଦେଖାହେଉଛି। ସେଇ ପାର୍ଶ୍ୱରେ ବଡ଼ ହାଟଟିଏ ଲାଗେ ସାପ୍ତାହିକ। ଚାଲନ୍ତୁ ଯିବା ହାଟ ଟିକେ ଆଜି ବୁଲିବା ଯାଜପୁର ଜିଲ୍ଲାର। ଖରାରେ ଚାଲିଛି ବ୍ୟବସାୟ ବାଣିଜ୍ୟ। ହାଟ ପ୍ରତି ସପ୍ତାହରେ ଗୋଟେ ଦିନ ଲାଗେ। କେତେ? 2 ଦିନ ଲାଗେ। ହାଟ ସରେ କେତେବେଳେ? ସକାଳୁ ଲାଗି ରାତି 8ଟା ଯାକେ। ଯାଉ, ଖିଆପିଆ ସରିଲାଣି ସକାଳୁ। ହଉ, ଖରାରେ ବ୍ୟବସାୟ ବାଣିଜ୍ୟ ଚାଲିଛି। ଗାଡ଼ିଟା ସାଙ୍ଗମାନେ ମୁଁ ସେପଟରେ ରଖିଛି। ଚାଲନ୍ତୁ ଆମେ ଯିବା ସେ ପାର୍ଶ୍ୱକୁ, ଦେଖିବା କ'ଣ ସବୁ ଦୋକାନ ଗୁଡ଼ିକ ପଡ଼ିଛି ହାଟରେ, କ'ଣ ସବୁ ପନିପରିବା ସବୁ ରହିଛି। ଏପଟରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଏସବୁ ଗ୍ରୋସରୀ ଦୋକାନ ଗୁଡ଼ିକ ଅଧିକ ରହିଛି। ଆଉ ଛପର ସବୁ କିଛି କିଛି କରାଯାଇଛି, ପାଲ ମଧ୍ୟ ପଡ଼ିଛି। ଏପଟରେ ଗୁଆ ସବୁ ବିକ୍ରି ବଟା ଚାଲିଛି। ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳ ଆମେ ଯେତେବେଳେ ବୁଲୁ, ହାଟ ବାଟକୁ ମଧ୍ୟ ପ୍ରାଧାନ୍ୟ ଦେଇଥାଉ। ସେଠାକାର ଚଳନି, ସେଠାକାର ଖାଦ୍ୟପେୟ, ସେଠାକାର ଜୀବନଯାପନ କେମିତି ରହିଛି। ଏପଟରେ ପନିପରିବା ସବୁ ବିକ୍ରି ବଟା ଚାଲିଛି। ପୋଟଳ, ଜହ୍ନି, ଭେଣ୍ଡି, କଲରା, ସାରୁ, ଆଉ ସେପଟରେ ପାଣି କଖାରୁ ଦେଖୁଛନ୍ତି, ବିକ୍ରି ବଟା ଚାଲିଛି। ହାଟ ବାଟରେ ଏବେ ଲିଚୁ କୋଳି ଠାରୁ ଆରମ୍ଭ କରି ବିଭିନ୍ନ ଖରାଦିନିଆ ଫଳ ସବୁ ଦେଖିବାକୁ ମିଳୁଛି। ବହୁତ ବଡ଼ ହାଟ। ଲାଷ୍ଟ ଟାଇମ୍ ଆମେ ବାହାରେ ଯେଉଁ ଯାଇଥିଲେ, ବାଙ୍ଗିରିପୋଷି ହାଟଟି ବୁଲୁଥିଲେ। ବାଙ୍ଗିରିପୋଷି ହାଟ ଗୋଟେ ବଡ଼ ହାଟ, ସେମିତି ଏ ଯାଜପୁର ଜିଲ୍ଲାର ଏ ହାଟଟି ମଧ୍ୟ ବହୁତ ବଡ଼ ରହିଛି। କେତେ ଭେରାଇଟିର ଆମ୍ବ ସବୁ ବିକ୍ରି ବଟା ଚାଲିଛି। ପ୍ରବଳ ଖରାକୁ ନିଆଁ ପାଖରେ କାମ ଚାଲିଛି ଜୀବନ ଜୀବିକା ପାଇଁ। କେତେ କଷ୍ଟ ମଧ୍ୟ ମଣିଷ ପ୍ରତ୍ୟେକ ଦିନ ଆଜ୍ଞା।
ନକଲେ ନ ରହେ ଜୀବନ। ନକଲେ ନ ରହେ ଜୀବନ, କାଳ ହୋଇଛି ସମର୍ପଣ।
ହଁ, ନ କଲେ ନ ଚଳେ।
ନକଲେ ନ ରହେ ଜୀବନ।
ହଁ।
କାଳ ହୋଇଛି ସମର୍ପଣ।
ଆଜ୍ଞା।
କାଳ ସେ ମାଡ଼ି ବସିଛି ଆଉ କଣ।
ହଁ, କେତେଟା ଯାକେ ଦୋକାନ ଚାଲିବ?
ବର୍ତ୍ତମାନ 8ଟା, ସେମିତି କିଛି ନାହିଁ।
ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
ହଁ।
ଯାହା ଆପଣଙ୍କର ଯେଉଁ ଦୋକାନଟା ହେଇଛି ବରଗଛ ଛାଇରେ ଅଛି, ସେଇଠି ଗୋଟେ ଥଣ୍ଡା ପବନ ଟିକେ ଟିକେ ଲାଗୁଛି। ଆଉ ଆଜ୍ଞା, ନିଆଁରେ କାମ କରିବା ଖରାଦିନେ ଭାରି କଷ୍ଟ। ଇଏ ଆପଣଙ୍କର ଭାଇ ନା କିଏ? ଭାଇ?
ପୁଅ।
ପୁଅ। ହାଟ ତ ଚାଲିଛି, ତା ଭିତରେ ଆଇସ୍କ୍ରିମ୍ ବାଲା ଆଇସ୍କ୍ରିମ୍ ବିକ୍ରି ଚାଲିଛି। ଆଇସ୍କ୍ରିମ୍ କେତେ ଲେଖା? 10 ଟଙ୍କା। ଦେଲେ ଗୋଟେ ଖାଇବା। ଆଇସ୍କ୍ରିମ୍ କ'ଣ ରଖିଛନ୍ତି? ନଡ଼ିଆ ଆଇସ୍କ୍ରିମ୍ ଅଛି ଆଜ୍ଞା। ଚେଞ୍ଜ ହେବ ତ 100 ଟଙ୍କା। ହଉ। କେଉଁଠୁ ଆଇସ୍କ୍ରିମ୍ ସବୁ ଆସୁଛି?
ଫ୍ୟାକ୍ଟ୍ରିରୁ।
ଫ୍ୟାକ୍ଟ୍ରିରୁ ଆସୁଛି। ଆଉ ଭାଇନା ନଡ଼ିଆ ଆଇସ୍କ୍ରିମ୍ ରଖିଛନ୍ତି। ଆଉ ହଉ ଦିଅ। ଆରି ଭିତରେ ବୁଲାବୁଲି ହେବ ନା ଗାଁ ଗଣ୍ଡାକୁ ଯିବେ? ଏଇଠି ତ ଆଜ୍ଞା। 10 ଟଙ୍କାର ନଡ଼ିଆ ଆଇସ୍କ୍ରିମ୍ ଯାଜପୁର ହାଟରେ ବର୍ତ୍ତମାନ ଖିଆ ଚାଲିଛି। ସିଏ ଥଣ୍ଡା ଜିନିଷ ବିକୁଛନ୍ତି, କିନ୍ତୁ ନିଜେ ଗରମରେ ଅନେକ ଜାଗା ସାଇକେଲରେ ବୁଲୁଛନ୍ତି। ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ଟା, ବଢ଼ିଆ ଟେଷ୍ଟ ଅଛି, ନଡ଼ିଆ ପୁରା ଭରପୁର। ଏପଟେ ଯେଉଁ ଛେନା ସବୁ ବିକ୍ରି ହେଉଛି, ଗାଈର ଯେଉଁ ଦହି ଛେନା ସବୁ ପାଣିରେ ପଡ଼ି ବିକ୍ରି ବଟା ଚାଲିଛି। ହାଟ ଭିତରେ ବହୁତ ବର ଗଛ, କଦମ ଗଛ, ତାପରେ ଅଶ୍ୱତ୍ଥ ଗଛ ସବୁ ଅଛି।
ଦେଖି ମୋର ଯୋଉ ଆଗଟା ଅଛି, ଚେକ୍ ଅଛି, ସେ ଚେକ୍ ଆସିବ ଷ୍ଟେଟ୍ ବ୍ୟାଙ୍କ।
ଚୁଡ଼ା, ମୁଢ଼ି, ଗାଈ ଘିଅ ବିକ୍ରି ହେଉଛି। ଗାଈ ଘିଅ 1100 ଟଙ୍କା, ଯେଉଁଟା ଗୁଆ ଘିଅ କହନ୍ତି। ଏପଟରେ ଜଳଖିଆ ସବୁ ଓଜନ ହେଇକିରି ସାଙ୍ଗମାନେ ବିକ୍ରି ବଟା ଚାଲିଛି। ଆମେ ଗୋଟେ ଗୋଟେ ଦୋକାନ ବୁଲୁଛି, ବହୁତ ଗ୍ରୋସରୀ ଦୋକାନ ଗୁଡ଼ିକ ପଡ଼ିଛି। ଏପଟ ସାଇଡ଼ରେ ଦେଖିବେ ସମ୍ପୂର୍ଣ୍ଣ ରୂପେ ଗ୍ରୋସରୀ ଦୋକାନ ଗୁଡ଼ିକ, ଆଳୁ, ପିଆଜ ଗ୍ରୋସରୀ ଦୋକାନ। ଖରାରେ ଯେମିତି ସମସ୍ତେ ଭିଜି ଭାଜି ଯାଇଛନ୍ତି। ପୂଜା ଦୋକାନର ସାମଗ୍ରୀ ଗୁଡ଼ିକ ବିକ୍ରି ବଟା ଚାଲିଛି। ଏପଟରେ କଦଳୀ ସବୁ ବିକ୍ରି ବଟା ଚାଲିଛି। ଆମେ ସେମିତି ବୁଲୁଥିଲେ ହିଁ ବୁଲୁଥିବା। କଦଳୀ ସବୁ ଆମର ଟଲିରେ ସବୁ ଆସୁଛି, ବେପାରୀ ଭାଇମାନେ ବିକ୍ରି ବଟା କରୁଛନ୍ତି।
ପ୍ରବଳ ଆଖୁ ଚାଷ ଏପଟରେ। ଆଉ ଗୁଡ଼ ଦର କେତେ ଲେଖା କ'ଣ? 60। ଆଚ୍ଛା, ମାଠିଆ ଗୁଡ଼ ବି ଆସୁଛି ନା ଟିଣାରେ ଆସୁଛି? ସେପଟରେ ଜଣେ ଭାଇନା ମାଠିଆରେ ଆଣି ବିକ୍ରି ଗୋଟା କରୁଛନ୍ତି। ଆଜ୍ଞା, ଓଜାଡ଼ି ଦେଉଛନ୍ତି ନାଇଁ କି? ଯାହା ହଉ, ଏପଟରେ ଗୁଡ଼ ସେକ୍ସନ ସବୁ ଲାଗିଛି। ବହୁତ ଚାଷବାସ ଆପଣଙ୍କର ଏପଟରେ, ଆଖୁ ଚାଷ ସବୁ କରାହେଉଛି। ଆଉ ସପ୍ତାହକୁ କେତେ ଥର ହାଟ ଲାଗୁଛି?
ସପ୍ତାହ 2ଟା।
ଏ ମଉସା ଆପଣଙ୍କ ପାଖରେ ସବୁଦିନ ବସନ୍ତି? ଆଚ୍ଛା, ଆଙ୍କ ଘର ବି ଏଇ ପାଖରେ ଯାଜପୁର। ଭଲ ବ୍ୟବସାୟ ବାଣିଜ୍ୟ ଚାଲିଛି। ହଁ, ଚାଲୁ ଗୁଡ଼ ବ୍ୟବସାୟ। ସୁଖରେ ଦୁଃଖରେ ଖରା ତରାରେ ବିକିବାକୁ ପଡ଼ୁଛି, ଆଉ କ'ଣ କରିବା? ହଁ, ପାନ ବ୍ୟବସାୟ ଠାରୁ ଆରମ୍ଭ କରି ଗୁଆ ବ୍ୟବସାୟ, ପ୍ରତ୍ୟେକ ବ୍ୟବସାୟ ଚାଲିଛି। ଏପଟରେ ଆମର ଯେଉଁ ପେପ୍ସି ଥଣ୍ଡା ବ୍ୟବସାୟ ଚାଲିଛି। ସାଙ୍ଗମାନେ, ହାଟ ବାଟ ଆମେ ବୁଲିଲେ, ପାର୍ଶ୍ୱବର୍ତ୍ତୀ ଆଉ କିଛି ଅଞ୍ଚଳ ବୁଲାବୁଲି କରିବା। 150 ବର୍ଷର ଯାଜପୁର ମ୍ୟୁନିସିପାଲିଟି। ଏଇଟା ସାଙ୍ଗମାନେ ଯାଜପୁର ଜିଲ୍ଲାର ଗାନ୍ଧୀ ଛକ ଅଟେ। ଏଇଠୁ ଆମେ ଯିବା କୁସୁମା ପାର୍କକୁ ବୁଲିବା ପାଇଁ। ଖରାବେଳ ସମୟ ଯେହେତୁ 11ଟା ଉପରେ ହେଇଗଲାଣି। ଲିଚୁ କୋଳି ତ ବିକ୍ରି ବଟା ହେଉଛି, ବଜାର ସେମିତି ଲାଗିଛି। 180। ହଁ, ଏଇ 2 ମାସେ ଟିକେ ମିଳିବ ଲିଚୁ। ଆଉ ଆଗରେ ରହିବ ଯାଜପୁର ମେଡ଼ିକାଲ, ଏଇ ପାର୍ଶ୍ୱରେ ରହିଲା ଯାଜପୁରର ଷ୍ଟାଡ଼ିୟମ୍। ଏଇଟା ହେଉଛି ସାଙ୍ଗମାନେ ଯାଜପୁର ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର। ଏଇ ବାଟ ଦେଇ ଗଲେ ଆମେ କୁସୁମା ପାର୍କରେ ସାଙ୍ଗମାନେ ପହଞ୍ଚିବା। ଯାଜପୁରର ଏଇ ମେଡ଼ିକାଲ ଛକ ଯେମିତି ସବୁବେଳେ ଗହଳ ଚହଳ ଲାଗି ରହିଥାଏ ଆଉ ବଢ଼ିଆ କମ୍ୟୁନିକେସନ୍ ରହିଛି କଟକ ଠାରୁ ଆରମ୍ଭ କରି ବିଭିନ୍ନ ଜାଗା। ଯାଜପୁର ଜିଲ୍ଲାର କଳା ସଂସ୍କୃତି ଐତିହ୍ୟ ମଧ୍ୟ ଅନ୍ୟତମ ଅଟେ। ଏ ପାର୍ଶ୍ୱରେ ରହିଛି ଯାଜପୁର ଜିଲ୍ଲାର ଏକ ସୁନ୍ଦର ପାର୍କ, ଯାହାକୁ କୁହନ୍ତି କୁସୁମା। ଗୋଟେ ବଡ଼ ପୋଖରୀଟିଏ ରହିଛି ଆଉ ପର୍ଯ୍ୟଟନର ବିକାଶ ମଧ୍ୟ ଏପଟରେ ହୋଇଛି। ଚାଲନ୍ତୁ ସେପଟକୁ ସାଙ୍ଗମାନେ ଯିବା। ଏଇଟା ମେଡ଼ିକାଲଟି ରହିଗଲା ଯାଜପୁର ଜିଲ୍ଲାର। ସକାଳ ହେଉ ବା ସନ୍ଧ୍ୟା ସମୟ ହେଉ, ପାର୍କର ସୌନ୍ଦର୍ଯ୍ୟ ମଧ୍ୟ ଅନ୍ୟତମ ରହିଥାଏ। ପାର୍କିଂ ପାଇଁ ବଡ଼ ବଡ଼ ପ୍ଲେସ୍ ଗୁଡ଼ିକ ମଧ୍ୟ କରାହେଇଛି। ବସ୍ ମଧ୍ୟ ଅହରହ ଚାଲୁଛି ଏ ଜାଗାରୁ। ଏଇଟା ହେଉଛି ସାଙ୍ଗମାନେ କୁସୁମା ପାର୍କ ଯାଜପୁର ପୌରପାଳିକାର। ଆଉ ଏପଟରେ ଆପଣ ଟିକେଟ୍ କରିବେ, 2 ଜଣଙ୍କ ପାଇଁ 100 ଟଙ୍କା। ସମୟ ହେଉଛି 30 ମିନିଟ୍ ନୌକା ବିହାର ପାଇଁ ଲେଖା ହେଇଛି। ଆଉ ଜେନେରାଲ ଟିକେଟ୍ ବୋଧେ 30 ଟଙ୍କା ଲେଖା ହେଇଛି। ମେଡ଼ିକାଲ ପଛପଟେ ଗୋଟେ ବଡ଼ ପୋଖରୀଟି ରହିଛି। ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଇ ଯେଉଁ କୁସୁମା ରହିଛି, ଆର ଚତୁଃପାର୍ଶ୍ୱରେ କେତେ ପ୍ରକାର ଗଛ ବୁର୍ଛ, ଫୁଲ ଗଛ ସବୁ ଲାଗିଛି। ଏପଟରେ ବୋଟିଂର ବ୍ୟବସ୍ଥା ସବୁ କରାହେଇଛି। ସେ ଆଗରେ ଟିକେଟ୍ ଫିକେଟ୍ କରି ଆପଣ ଯାଇ କୁସୁମା ପାର୍କ ସାଙ୍ଗମାନେ ବୁଲାବୁଲି କରିପାରିବେ। ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହିଛି। ଆଉ ଏ ଜାଗାରେ ଥଣ୍ଡା ଆପଣଙ୍କୁ ଲାଗୁଛି, ପବନ ଯେହେତୁ ରହୁଛି। ପ୍ରବଳ ଖରା ହେଉଛି। ମୁଁ ଏଠାରେ ବସିଗଲିଣି ଆସି 20 ମିନିଟ୍ ପାଖାପାଖି। ଯାଜପୁର ଟାଉନରୁ ସାଙ୍ଗମାନେ ଆମେ ପଳେଇ ଆସିଲେଣି। ବର୍ତ୍ତମାନ ଆସି ଯାଜପୁରର ଯେଉଁ କଲେଜ ରହିଛି, ସେଇ କଲେଜ ପଡ଼ିଆ ପାଖରେ ବସିଛି। ଏପଟରେ ଗଛ ଛାଇ ରହିଛି, ପବନ ଟିକେ ଟିକେ ରହୁଛି, ବଢ଼ିଆ ଲାଗୁଛି। ଦିନ ଆସି ହେଇଗଲାଣି 11:30। ଖରାରେ ଲୋକଙ୍କର ବହୁତ କାମ ମଧ୍ୟ ପଡ଼ୁଛି। ତାରି ଭିତରେ ବହୁତ ଲୋକ ବଜାର ସହର ଭିତରକୁ ଆସୁଛନ୍ତି ଭିନ୍ନ ଭିନ୍ନ କାମ ନେଇ। ଖରା ହଉ କି ତରା ହଉ, ଯାହା ବି ହଉ, ଲୋକଙ୍କର କାମ ପଡ଼ିଲେ ଲୋକମାନେ ଯାହା ହେଲେ ବି ଆସିବେ। ମୁଁ ଆଜି ସଫିସିଏଣ୍ଟ ପାଣି ପିଇ ପିଇକା ଚାଲୁଛି। କେଉଁଠି ଆଖୁ ରସ, କେଉଁଠି ଜଳଛତ୍ର ଖୋଲା ହେଇଛି। ଏଠାରେ ମଧ୍ୟ ଦହି ପାଣି କରିକା ସବୁ ଦେଉଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୌରାଙ୍ଗ ଭାଇ ଆମ ଯାଜପୁରକୁ ଆସିଛନ୍ତି, ବହୁତ ଖୁସି ଲାଗିଲା। ଭାଇ, ଦହି ପାଣି କେମିତି ଲାଗିଲା?
ଦହି ପାଣି ଭଲ ଲାଗିଲା। ମୁଁ ବାଟ ସାରା ତ ପିଇ ପିଇକା ଆସୁଛି ଆଉ।
ମୁଁ ଆପଣଙ୍କ ଯେଉଁ କ୍ୟାମେରା ଯେତେବେଳେ ଅନ୍ କରିକି ଭିଡ଼ିଓ କରୁଥିଲେ, ମୁଁ ଜାଣିଦେଲି ଭାଇ ଅଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଡାକିଦେଲି। ଆପଣ ମୋତେ ଚିହ୍ନି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କ ଭିଡ଼ିଓ ବିଗତ 4-5 ବର୍ଷ ହେଲା ଦେଖି ଆସିଛି। ଯେବେଠୁ ଆମର ନଟ ଭାଇ ହୁଅନ୍ତୁ କିମ୍ବା ଯେଉଁ ମାଛ ଧରା ହଉ ବ୍ରିଜ୍ ଉପରେ, ମଉସାଙ୍କର ଯେଉଁ ପୋଟଳ ବିଲରେ ଆପଣଙ୍କର ଯେଉଁ ଭୂତ କାହାଣୀ, ଏ ସବୁଗୁଡ଼ା ଦେଖିଛି।
ଆଚ୍ଛା, ଏଇଠି ବ୍ୟବସାୟ କେତେ ବର୍ଷ ହେଲା ଚାଲିଲା?
ଏଠି ମୋର 2 ବର୍ଷ ହେଲାଣି। କିନ୍ତୁ 2 ବର୍ଷ ପୂର୍ବରୁ ମୁଁ ଆପଣଙ୍କ ଭିଡ଼ିଓ ସବୁ ଦେଖେ ସୁରତରେ ଥିଲାବେଳେ।
ଆଚ୍ଛା, ସୁରତରେ କ'ଣ କାମ ଚାଲିଥିଲା?
ସୁରତରେ ମୁଁ ହୀରା କାମ କରୁଥିଲି।
ଆଜ୍ଞା?
ହୀରା କାମ କରୁଥିଲି।
ହୀରା କାମ କରୁଥିଲେ?
ଆଜ୍ଞା।
ଏ କରୋନା ପରେ ପରେ ପଳେଇ ଆସିଲେ ବୋଧେ?
ନିଶ୍ଚିତ। ଆଉ ନା, କରୋନା ପରେ ପରେ ବି ଯାଇଥିଲି, ତାପରେ ଆଉ ବାଗ ଲାଗିଲାନି କାମ କରିବା ପାଇଁ।
ଆଚ୍ଛା, ଏଇ କାମଟା ଶିଖିଲେ କେବେ?
ଏଇଟା ବାପା କରୁଥିଲେ, ତାଙ୍କଠୁ ମୁଁ ହାତ ଧରିକି ଶିଖିଛି ଆଉ।
ଶିଖିଛ?
ଆଜ୍ଞା।
ଆଉ କେଦାରନାଥ ଯାଇଥିଲ କୁଆଡ଼େ?
ହଁ, ମୁଁ XL 100 ନେଇକି ଯାଇଥିଲି।
ତମେ ସେଇ ପିଲା ଯୋଉ ଲୁନା ନେଇକି ଯାଇଥିଲ?
ଆଜ୍ଞା।
ଏଇ ଲୁନା?
ଆଜ୍ଞା।
ହଁ, ଲୁନା ଟାଣିଲା ତ?
ହଁ, ନିଶ୍ଚିତ।
ଲୁନା କୋଉ ଯାକେ ଲାଷ୍ଟ ଗଲା କେଦାରନାଥର? ଗୌରୀକୁଣ୍ଡ?
ସମସ୍ତେ ଗୌରୀକୁଣ୍ଡ। ମୁଁ ଗୌରୀକୁଣ୍ଡରେ ଯାଇ ଭିଡ଼ିଓ ବି କରିଛି ପୋଷ୍ଟର।
ହଁ, ମୁଁ ଦେଖିଛି ତମ ଭିଡ଼ିଓ, ମୁଁ ଆଜି ତମକୁ ଚିହ୍ନୁଛି।
ଆଚ୍ଛା, ଗୌରୀକୁଣ୍ଡରେ ସେଠି ରଖିଲ ଗାଡ଼ି?
ଆଜ୍ଞା, ହଁ।
ଚିହ୍ନା ପରିଚୟ କିଏ ଥିଲେ ନା କେମିତି?
ନାଇଁ, ସେଠି ଆମର ଜଣେ ମେଜର ଥିଲେ, ସିଏ ମୋତେ କହିଲେ କି ଆଉ ତମେ ଏଇଠି ରଖିଦିଅ ଗାଡ଼ି, ତମକୁ ସୁବିଧା ହେବ, ସେଠି ପାର୍କିଂରେ କାହିଁକି ଅଧିକା ପଇସା ଦେବ। ସେ ବହୁତ ହେଲ୍ପଫୁଲ୍ ଲୋକ। ମୋତେ ବି ଖୁସି ଲାଗିଲା, ଯାଉ ସେଠି ମୋତେ ଚିହ୍ନା ଜାଣନ୍ତି, ବହୁତ ସାହାଯ୍ୟ କଲେ। ଆଉ ଆପଣ ଯେବେ ଭଗବାନଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି ନା, ସେଠି ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ମିଳିବ।
ଆଉ କେବେ ଯିବ କେଦାରନାଥ?
ଆଉ ପୁଣି ଜାଣିନି, ପୁଣି କେବେ ପରିବାର ସହିତ ଯିବି, ଆଉ ଏକାଟା କେବେ ଯିବିନି।
ଆଚ୍ଛା, ଆମକୁ ଡାକିବେ ଆଉ।
ନିଶ୍ଚିତ ସାର୍।
ସାଙ୍ଗ ହେଇଯିବା।
ନିଶ୍ଚିତ।
ଏବେ କେଦାରନାଥରେ ବହୁତ ଭିଡ଼।
ଯଦି ଆପଣ ସେଇ ନଈ ଯୋଉ ଆପଣ ଯୋଉ ବ୍ରିଜରେ ଯୋଉ ଭେକ୍ଟି ମାଛ ଯଦି ଆପଣ ଖାଇବାକୁ ଡାକିବେ, ତାହେଲେ ଆମେ ନିଶ୍ଚିତ କେଦାରନାଥ।
ଭେକ୍ଟି ଏଇଖିଣା ପଡୁନାହାନ୍ତି ଆଉ। ସେ ଟିକେ ଶୀତ ପଡ଼ିଲେ ପଡ଼ିବେ, ବୁଝିଲ।
ମୁଁ ଦେଖିଛି। ଆପଣଙ୍କ ସବୁଗୁଡ଼ା ଭିଡ଼ିଓ ମୁଁ ପୁରା ଡିଟେଲ୍ସରେ କହିପାରିବି, ଯେବେ ବି ଦେଖୁଥିଲି। ଆଉ ଧନ କେମିତି ଅଛି?
ଧନ ଏ ଖରାରେ, ତାକୁ ସକାଳେ ଡାକୁଥିଲି, କହିଲା ନାଇଁ ବାବା ଯିବି ନାହିଁ, ଖରା ହଉଛି।
ଆପଣ
ଏ ସ୍କୁଲ ଛୁଟି ହେଇକିନା ଆଉ ଘରେ।
ଯାହା ହଉ, ମୁଁ ଦେଖିଦେଲି, ମୁଁ ଭାଇ ଆସୁଛନ୍ତି, ଫାଷ୍ଟ ଦୋଦୋ ଚିହ୍ନା ହେଲି। ତାପରେ ଯେତେବେଳେ ଆପଣ କ୍ୟାମେରା ଅନ୍ କଲେ, ମୁଁ ଜାଣିପାରିଲି ଗୌରାଙ୍ଗ ଭାଇ ଆସୁଛନ୍ତି। ମୁଁ ଯାହା ବି ଟିକେ ଦେଖା କରିବି ଯେହେତୁ।
ଆଚ୍ଛା, କେଦାରନାଥ କେତେ ଦିନ ଲାଗିଲା ତମକୁ ଲୁନାରେ?
ମୋତେ 7 ଦିନ ଲାଗିଲା ପହଞ୍ଚିବା ପାଇଁ, ଆଉ ଆସିବା ପାଇଁ ଟୋଟାଲି 28 ଦିନ। ମୁଁ ଟୋଟାଲି ଖାଲି କେଦାରନାଥ ନୁହଁ, 7ଟା ରାଜ୍ୟ ବୁଲିକି ଆସିଛି।
ରାଜ୍ୟ ମାନେ ଯାଇଥାଉ ଯୋଉ ଯୋଉ ରାଜ୍ୟ?
ହଁ, ସେ ସବୁ ଜାଗାର ଯୋଉ ଆମର ପ୍ରସିଦ୍ଧ ଜାଗା ଅଛି, ଯେମିତି ଅଯୋଧ୍ୟା ହଉ, କାଶୀ ବିଶ୍ୱନାଥ ହଉ, ପ୍ରୟାଗରାଜ ହଉ, ଲକ୍ଷ୍ନୌ ହଉ, ସବୁ ଜାଗା ବୁଲି ବୁଲି ଆସିଛି।
ଗାଡ଼ିରେ କେତେ ତେଲ ପଡ଼ିଲା ତଥାପି ଆନୁମାନିକ?
20-22 ହଜାର ଟଙ୍କା ପାଖାପାଖି ପେଟ୍ରୋଲ। ସବୁଠୁ ଖୁସି କଥା, ମୁଁ ବଦ୍ରିନାଥ ଡାଇରେକ୍ଟ ଜଗନ୍ନାଥ ଧାମ ଆସିଛି, ଗୋଟେ ଧାମରୁ ଗୋଟେ ଧାମ। ଏଇଟା ସବୁଠୁ ଖୁସି ଲାଗିଲା ମୋତେ।
ଏଗୁଡ଼ା ମାନେ ସାହସିକତାର ପରିଚୟ ନାଇଁ କି? ଗୋଟେ ଲୁନା ନେଇକିରି ଯିବ ଏତେ ବାଟ।
ନିଶ୍ଚିତ। ସତ କଥା ସାର୍ ମୁଁ କହୁଛି, ମୁଁ ଏଇ ଗୋଟେ ଜିନିଷ ଚ୍ୟାଲେଞ୍ଜ ନେଇକି ଫସି ଯାଇଥିଲି, କିନ୍ତୁ ଠିକ୍ ଚ୍ୟାଲେଞ୍ଜ ନେଇଥିଲି, ପଛରେ ଜଣା ପଡ଼ିଲା।
ହଉ, ଯାହା ମନରେ ସେମିତି ଭାବନା ଆସିଲା ଯେ ନେଇକିରି ଲୁନା ନେଇକି ଯିବି ନା କଣ?
ଆଜ୍ଞା, ଏଇଟା ଆଳୁ ନାହିଁ ମୋର।
ଆଳୁ ନାହିଁ?
ମାନେ ଏଇଟା ତାଙ୍କର, ସିଏ ଆଳୁ ଖାଆନ୍ତିନି।
ଆଳୁ ଖାଆନ୍ତିନି।
ନାଇଁ।
ନାଇଁ, ତମ ଭିଡ଼ିଓ ମୁଁ ଦେଖିଛି, ବୁଝିଲ। ଆଜି ଯଦି ଚିହ୍ନା ଦେଲ, ମୁଁ ସେଇଠୁ ଜାଣିଲି।
ଆଜ୍ଞା, ନା ନିଶ୍ଚିତ ଯାଇଥିବେ, ମୋର ବି ଇନଷ୍ଟାଗ୍ରାମରେ ପାଏ, ମୁଁ YouTube ବହୁତ କମ୍ କରେ।
ଇନଷ୍ଟାଗ୍ରାମରେ, ଫେସବୁକରେ ଦେଖିଥିଲି ବୋଧେ।
ଆଉ ଗୋଟେ ନେଇକି।
ଆଚ୍ଛା, କେତେ ଲେଖା ବର୍ତ୍ତମାନ ପ୍ଲେଟ୍ ଆପଣଙ୍କର ଚାଲିଛି?
ମୋର ଏବେ 30 ଟଙ୍କା ମାତ୍ର ପ୍ଲେଟ୍ ଅଛି।
ମାତ୍ର 30 ଟଙ୍କା?
ହଁ, ସେ ଗ୍ୟାସ୍ ବଢିଛି, କିନ୍ତୁ ମୋ ରେଟ୍ ବଢିନି।
ରେଟ୍ ବଢିନି। ବହୁତ ଭାଇମାନେ ଏଠାରେ ଭିଡ଼ ଲଗାଉଛନ୍ତି। କଲେଜ ଆଗରେ ତ ତମ ଦୋକାନ ଆଉ।
ଆଜ୍ଞା, କଲେଜ ଏବେ ବନ୍ଦ ଅଛି, ନହେଲେ ଏଠି ଭିଡ଼ ପ୍ରବଳ, ଯେତେବେଳେ ମୁଁ ପଳାନ୍ତି।
ଆଚ୍ଛା, ବାସା ହେଲଣି ନା ନାଇଁ ବା?
ଆଜ୍ଞା, ମୋର ପୁଅଟେ।
ପୁଅଟି ବିରଜା ପୀଠରୁ।
ହଁ।
ଯାହା ନଡ଼ିଆଟା ବାଡ଼ିଆ ହେଇଯାଉ, ଏ ଭିଡ଼ିଓଟା ମୁଁ ଦେଖିଛି।
ଆଜ୍ଞା, ତାପରେ ଇଏ ମୋତେ ପ୍ରଥମ ଡୋନେସନ ଦେଇଥିଲେ ମାଉସୀ।
କିଛି ଅସୁବିଧା ହେଲାନି କୋଉଠି?
ଏଇଟା ବିରଜା ମାଙ୍କ ପାଖରୁ ମୁଁ ଯାଇଥିଲି। ତାପରେ ଆମର କେଦାରନାଥର ମୁଁ ଭିଡ଼ିଓ ଦେଖାଉଛି।
ଗୋଟେ ସାହସ କରି ଯାଇ ପହଞ୍ଚିଲ, ବଡ଼ କଥା।
ଏଇଟା ମୁଁ କେଦାରନାଥ ଧାମରେ ମୁଁ ଆଙ୍କିଥିଲି ଜଗନ୍ନାଥଙ୍କ ପ୍ରତିଛବି। ଏଇଟା ମୋର ମାନସିକ ଥିଲା କି ସମସ୍ତେ ଯାଆନ୍ତି, ସେଲ୍ଫି ନିଅନ୍ତି, ଭିଡ଼ିଓ କରନ୍ତି।
ମାନେ କୋଉଥିରେ ଆଙ୍କିଥିଲେ? କୋଉଥିରେ ଆଙ୍କିଥିଲ?
ମୁର୍ଜରେ।
ମୁର୍ଜରେ?
-6 ଡିଗ୍ରୀ ସେଲସିୟସରେ ବରଫ ସ୍ନୋଫଲ୍ ହେଉଥିଲା, ମୁଁ ସେଇଠି ଏମିତି ହାତ ଥରୁଥାଏ। ମୁଁ ମା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଆଉ ମା ବିରଜାଙ୍କର ନାମ ସେଠି ଲେଖିକି ଆସିଥିଲି।
ଆଚ୍ଛା, ଆଇଡିଟା ତମର କ'ଣ? ଚନ୍ଦନ ଭାଇ?
ଭାଇ 096।
ଆଚ୍ଛା, ଚନ୍ଦନ ଭାଇ 096 ଆଇଡିକୁ ପିଲାମାନେ ଦେଖିବେ।
ବହୁତ ବହୁତ ଧନ୍ୟବାଦ।
ଗୋଟେ କଥା, ସତ କଥା, ଆମେ ଯେତେ ଜାଗା ଯିବା ସେତେ ନୂଆ ନୂଆ କଥା ଶିଖିବା।
ନିଶ୍ଚିତ।
ଅନୁଭୂତିଟା ଦିଏ ନା ଆଜ୍ଞା?
ନିଶ୍ଚିତ। ଗୋଟେ ଭକ୍ତି, ଭଗବାନ ଆଉ ଭକ୍ତି ଭିତରେ ଆମେ ଯେତେବେଳେ ଯାଇକି ପହଞ୍ଚିବା, ସେ ଜିନିଷ ନିଆରା। ଆଉ ଯେଉଁ ଜିନିଷଟା ଆପଣ ଭାବିନଥିବେ, ସେ ଜିନିଷଟା ଆପଣଙ୍କ ସହିତ ଘଟିବ, ସେ ଅନୁଭବ ଅଲଗା।
ଅଲଗା।
ଅଲଗା, ବହୁତ ଅଲଗା।
କହିବା ଆଉ ଯାଇକିରି ନିଜେ ପହଞ୍ଚିବା ଭିତରେ ବହୁତ ତଫାତ।
ବହୁତ ତଫାତ। ମୁଁ ଯେବେ ତେବଘାଟି ପାର କରୁଥିଲି ରାଞ୍ଚିର, ମୁଁ କାନ୍ଦିଛି କି ମୁଁ ଭୁଲ ଡିସିସନ୍ ନେଇଗଲି କି। କିନ୍ତୁ ଯେବେ ଧୀରେ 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 ଆଗକୁ
ସବୁଠାରୁ ପରିଶ୍ରମ କୋଉଠି ଲାଗିଲା? ଟାୟାର୍ଡ ଲାଗିଲା ବୋଧେ?
ଟାୟାର୍ଡ ବେଶୀ ଲାଗିଲା ଆମର ଯମୁନା ଏକ୍ସପ୍ରେସରେ ରିଟର୍ନ କଲାବେଳେ।
ରିଟର୍ନ କଲା।
ଗଲାବେଳେ ମୋତେ ଟୋଟାଲ ଟାୟାର୍ଡ ଲାଗିନି।
ଆଚ୍ଛା, ଆସିଲା ବେଳେ ପଳେଇ ଆସିଲ ଟ୍ରେନରେ ନା କ'ଣ?
ନାଇଁ, ମୁଁ ଚଲେଇକି ଯାଇଛି, ଚଲେଇକି ଆସିଛି।
ଚଲେଇକିରି ଆସିଲ।
ଆଜ୍ଞା।
ଭାଇ ଜୁହାର। ଯା ହଉ, ଭଲ ଲାଗିଲା ଆଜ୍ଞା। ଫଲର କ'ଣ ପାମ୍ପୁଡ଼ି ଚାଟ୍ ଖାଇବେ?
ଆଜ୍ଞା।
ହଁ, କୋଉ କୋଉ ଜାଗା ଯାଆନ୍ତି କେନ୍ଦ୍ରାପଡ଼ା?
ଆମେ କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ଯାଉ, ରାଜକନିକା ଯାଇଛୁ।
ଆଚ୍ଛା, କ'ଣ ବ୍ୟବସାୟ ବାଣିଜ୍ୟ ଆପଣ?
ଆମର ଚାଷୀ, ମୁଖ୍ୟତଃ ହେଲା ଆମର ଚାଷୀ, ପନିପରିବା ଚାଷ କରାଯାଏ।
କ'ଣ ଏବେ ପନିପରିବା ସବୁ?
ଏବେ ପନିପରିବା ଆମର ବାଇଗଣ, ଭେଣ୍ଡି, ପୋଇ, କଖାରୁ ଏସବୁ ଚାଲିଛି।
ଖରାରେ ଅମଳ କେମିତି ଅଛି?
ଅମଳ ବହୁତ ବଢ଼ିଆ ଅଛି, ବାଇଗଣ ତ ବହୁତ ବଢ଼ିଆ ଅଛି।
ଭାଇ ତାଙ୍କର ବ୍ୟବସାୟ ସେପଟେ କରୁଛନ୍ତି, ପିଲାମାନେ ଆସି ବେପାର କେତେ ପର୍ଯ୍ୟନ୍ତ ଚାଲିଛି?
କରିବା ଆଜ୍ଞା, ସମସ୍ତେ ଆସୁଛନ୍ତି। ବେପାର ଏଇ 12ଟା ଲାଷ୍ଟ ହେଇଯିବ।
12ଟା, ତାପରେ ଖାଇବି।
କଲେଜ ବନ୍ଦ ଅଛି, ନହେଲେ ଆଉ ଶୀଘ୍ର।
ଉପରବେଳା ନାହିଁ?
ଉପର ବେଳା ଚାଟ୍ ବି ଆସୁଛି।
ଉପରବେଳା।
ଏବେ ମୁଁ କେଦାରନାଥରୁ ଆସିଲା ପରେ ଆଜି ପ୍ରଥମ ଦିନ ଖୋଲିଛି।
ଆଜି ପ୍ରଥମ ଦିନ?
ଆଜ୍ଞା।
ଆଚ୍ଛା, ହଉ, ପୁଣି କେବେ ଆସିଲେ ଦେଖା ହବ।
ନିଶ୍ଚିତ ମୁଁ।
ଚନ୍ଦନ ଭାଇ, ଚନ୍ଦନ ଭାଇ ତ ଆମ ସାନ ଭାଇ ଚନ୍ଦନ।
ଗୋଟେ ସେଲ୍ଫି ନେବା ଆପଣ।
ଆଜ୍ଞା, ଯାହା ହଉ, ଭଲ ଜାଗାରେ କିନ୍ତୁ ଦୋକାନଟି ଖୋଲିଛ, ମାନେ ଗଛ ଛାଇ ରହିଛି, ଏଇଟା ତ ବଡ଼ କଥା। ବର ଗଛର ହଁ, ବର ଗଛର ପବନ ଗୋଟେ ନିଆରା।
ପାଲ ମାରିନି, କିଛି ମାରିନି। ଆଜ୍ଞା।
ହଉ ସାନ ଭାଇ ଚନ୍ଦନ, ଆମେ ଆସୁଛୁ। ଏ ଭାଇମାନେ ବସିଲେଣି, ତାଙ୍କୁ ଦିଅ, ଆମେ କଥାବାର୍ତ୍ତା। ନମସ୍କାର, ପୁଣି ଆସିଲେ କେବେ ଦେଖା ହବ।
ମୁଁ ଆପଣଙ୍କ କତିକି ଯିବି।
ହଉ, ଆସିବ। ଚନ୍ଦନଙ୍କ ସହିତ ବଢ଼ିଆ ସୁନ୍ଦର କଥାବାର୍ତ୍ତା ଆମେ ହେଲୁ। ମୁଁ କିଛି ବାଟ ପଳେଇ ଆସିଲିଣି ଟାଉନରୁ। ଆଉ ଏପଟରେ ଦେଖନ୍ତୁ, ବଢ଼ିଆ ଧାନ ଚାଷ ସବୁ କରାହେଇଛି, ଖରାଟିଆ ଧାନ ଚାଷ। ଦିନ 12ଟା ହେଲାଣି। ଯେଉଁ ଧାନ ଗୁଡ଼ିକ ପାଚିଗଲାଣି, ଚାଷୀ ଭାଇମାନେ ତାକୁ କାଟୁଛନ୍ତି। ସେପଟରେ ଜଣେ ଚାଷୀ ଏ ଖରାରେ ମଧ୍ୟ କାଟୁଛନ୍ତି, ଆଉ ସେପଟରେ କାଟିକିରି ସବୁ ଗଦା କଲେଣି। ବହୁତ ଧାନ ଚାଷ ଏପଟରେ ଏକର ଏକର ମଧ୍ୟ କରାଯାଇଛି। ଏପଟରେ ନଦୀରେ ପୋଲ କାମ ଚାଲିଛି, ସେକେଣ୍ଡ ବ୍ରିଜ୍ର କାମ ଚାଲିଛି। ଆଉ ସେପଟରେ ନଦୀରେ ପାଣିର ମଜା ନେଉଛନ୍ତି ପିଲାମାନେ, ଗାଧେଇକରି ସବୁ ଡିଆଁ ଡେଇଁ କରୁଛନ୍ତି। ଆଉ ଏ ଖରାବେଳେ ଦିନ 12ଟା ବେଳେ ଯେଉଁ ଗାଧେଇବାର ମଜା, ସମସ୍ତେ ଡିଆଁ ଡେଇଁ କରୁଛନ୍ତି। ଗୋଟେ ପିଲା ରେଡ଼ି ହେଉଛି, ସିଏ ତାର ପାଣିକୁ ଡେଇଁବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ। ସେ ପିଲାମାନେ ମୋତେ ଦେଖିକିରି ହାତ ସବୁ ହଲାଉଛନ୍ତି, ଡିଆଁ ଡେଇଁ କରୁଛନ୍ତି, ଭାରି ଆନନ୍ଦ ହେଉଛନ୍ତି, ପାଣିର ମଜା ନେଉଛନ୍ତି। ଆଉ ଗୋଟେ ପିଲା ଦୌଡ଼ିଲା ଦୌଡ଼ିଲା। ହଁ, କି ମଜା, କି ଶାନ୍ତି। କୁଆଖିଆ ଛକ ହେଇଗଲା ସାଙ୍ଗମାନେ। ଏ ବଡ଼ ମାର୍କେଟ ରହିଛି, କେତେ ଫଳ ସବୁ ଏ ପୋଲ ତଳେ ସବୁ ବିକ୍ରି ବଟା ଚାଲିଛି। ଖରାଦିନିଆ ଜୀବନ ଖାଲି ଶୁଖିଲା ପବନ। 40 ଡିଗ୍ରୀ ତାପମାତ୍ରାରେ ଦିନ 12ଟା ଉପରେ ହେଲାଣି। ମୋ ଗାଡ଼ି ବର୍ତ୍ତମାନ ଚଣ୍ଡିଖୋଲ ଆଡ଼କୁ ଆଗେଇ ଚାଲିଛି। ବାଟରେ ଆମର ଜାରକା ପଡ଼ିବ। ଜାରକା ବଜାର ପରେ ପରେ ଚଣ୍ଡିଖୋଲ ବଜାର ପଡ଼ିବ। ଖରାଦିନେ ଯେତେ ଆପଣ ବାହାରକୁ ଯିବେ, ସେତେ ପାଣି ମଧ୍ୟ ସଫିସିଏଣ୍ଟ ପିଅନ୍ତୁ। ଡିକି ବା ଗାଡ଼ିରେ ପାଣି ରଖିବା ସହିତ ଗାମୁଛା ମଧ୍ୟ ରଖନ୍ତୁ ଏବଂ ଛତା ମଧ୍ୟ ରଖନ୍ତୁ। ନିହାତି ଯଦି କାମ ପଡ଼ୁଛି, ତାହେଲେ ବାହାରକୁ ବାହାରନ୍ତୁ। ସାଙ୍ଗମାନେ, ସୁନ୍ଦର ପାହାଡ଼ ମଧ୍ୟ ପାର୍ଶ୍ୱରେ ଦେଖାହେଉଛି। ଇଏ ଚଣ୍ଡିଖୋଲ ଜାରକା ଅଞ୍ଚଳର ସବୁ ଦୃଶ୍ୟ ଗୁଡ଼ିକ ରହିଛି। ଜାରକା ଅଞ୍ଚଳରେ ଗୋଟେ ସୁନ୍ଦର ମନ୍ଦିର ମଧ୍ୟ ଆମର ଏଇ ନଦୀ ପାର୍ଶ୍ୱରେ ପଡ଼ିବ। ବାଟ କଡ଼ରେ ତରଭୁଜ ବହୁ ପରିମାଣରେ ବିକ୍ରି ବଟା ସବୁ କରାଯାଉଛି। ଚଳଚଞ୍ଚଳ ରହିଛି ଯେମିତି ଚଣ୍ଡିଖୋଲ। ପ୍ରବଳ ଖରା, ମୁହଁ ଫୁହଁ ପୁରା ଧୋଇଦେଲି। ଦିନ 1 ପାଖାପାଖି ହେଲାଣି। ସାଧା ମିଲ୍ ଆସିଗଲା। ହଉ, ଝାଳ ବୋହିଯାଉଛି। ଆଜି ବହୁତ ମାନେ ଥଣ୍ଡା ପାଣି ପିଆ ହେଲାଣି, ତେଣୁ ଆଉ ପଖାଳ ଫଖାଳ ଖାଇଲିନି। ଆଉ ଇଏ ଉଷୁନା ଭାତ, ମୋଟା ଚାଉଳ, ତା ସାଙ୍ଗେ ଆଳୁ ଭର୍ତ୍ତା, ଏଇଥିରେ ଶାଗ ଭଜା, ଇଏ ଆଚାର, ମୁଣ୍ଡ ଫଟା ଆଚାର, ଆଉ ଏଇଟା ବେସର ହେଇଛି ଆମର ଭେଣ୍ଡି ଆଉ ଆଳୁ। ଚଣ୍ଡିଖୋଲ ବଜାର ପାଖରେ ବହୁତ ଗୁଡ଼ିଏ ଦୋକାନ ରହିଛି। ଏଇଟା ପୁରା ପିଓର ଭେଜ୍ ଦୋକାନ। ଅନେକ ସମୟରେ ମୁଁ ଆସି ଏପଟେ ମିଠା ଫିଠା ନିଏ, ଏଠି ଖିଆପିଆ ବେଳେବେଳେ କରେ। ଏଇଟା ଭେଣ୍ଡି ଆଳୁ ବେସରଟା ତାଙ୍କର ଭଲ ଲାଗୁଛି। ଖରାଦିନ ସମୟ, ପୋଟଳ ଚାରିଆଡ଼େ ବହୁ ପରିମାଣରେ ଉତ୍ପାଦନ ହେଉଛି, ତେଣୁ ବେସନ ଫେସନ ପକାଇ ସେ ତରକାରୀ ମଧ୍ୟ ଚାଲିଛି। ଓଡ଼ିଆ ପାରମ୍ପରିକ ଖାଦ୍ୟ ମଧ୍ୟରେ ଆମର ଆଳୁ ଭର୍ତ୍ତାଟି ନିହାତି ଥିବ। ଆଳୁ ଭର୍ତ୍ତାରେ ଏଇଟା ଟିକେ ଫୁଟଣ ଆଉ ଜିରା ସୋରିଷ ପଡ଼ିକିରି ଇଏ ଜରା ହେଇଛି। ଖରାବେଳେ ଦହିବରା ଜୋର ସେଲିଂ ହେଉଥିବ। ହଁ, ଦହିବରା ଜୋର ଲୋକ ଖାଉଛନ୍ତି। ଆଉ ଯିଏ ବି ଆସିଲେ, ବସ୍ରୁ ଓହ୍ଲେଇଲେ, ଦହିବରା ଟିକେ ଖାଇଲେ। ଦହିବରା ଗୋଟା କେତେ, 5 ଟଙ୍କା ନା 10 ଟଙ୍କା ଏଇନା? 10। କହନ୍ତି ରୁଚୁ ବା ନ ରୁଚୁ ଖା ପିତା, ସେଇଭଳି ଖରାଦିନରେ ଟିକେ ଖଟା ଟିକେ ହେଲେ ଖାଦ୍ୟ ମଧ୍ୟ ଉଠିଯିବ। ସିଙ୍ଗଡ଼ା, ଦହିବରା, ସେପଟେ ଘୁଗୁନି। ଏଗୁଡ଼ା ଭାଇ କ'ଣ ଆପଣଙ୍କର ଏଗୁଡ଼ା? ଏଇଟା ରୋଲ୍ ଆଉ କ'ଣ କହନ୍ତି ଆଉ? ରୋଲ୍ ଟାଇପ୍ର। ଇଏ ଗୋଟେ ମିଠା। ୟା ରେଟ୍ କେତେ? କେତେ? 35 ଟଙ୍କା ତା ମିଠା ନାଇଁ? ବହୁତ ପ୍ରକାରର ମିଠା ଗୁଡ଼ିକ ସବୁ ବିକ୍ରି ବଟା ଚାଲିଛି। ଯେତେ ପ୍ରକାର ପେଡ଼ା ଠାରୁ ଆରମ୍ଭ କରି ଭେରାଇଟି ମିଠା ସବୁ ପାଇବେ। ଆଉ ଚଣ୍ଡିଖୋଲରେ ପେଡ଼ା ସବୁ ବସ୍ ପାଖରେ ସବୁ ଲୋକମାନେ ବିକ୍ରି ବଟା କରୁଥିବେ। ଖାଇସାରିଲା ପରେ ଟିକେ ମିଠା ଦହିର ସ୍ୱାଦ ନିଆଯାଉଛି, ଦହିଟା ହଜମ କରିଦେବ। ଖିଆପିଆ ସରିଗଲା, ହାଲକା ହାଲକା ପବନ ମଧ୍ୟ ହେଉଛି ଏ ଖରାଦିନେ। ଚଣ୍ଡିଖୋଲ ଯେତେବେଳେ ଆପଣ ଆସୁଛନ୍ତି, ବହୁତ ପେଡ଼ା ବ୍ୟବସାୟୀଙ୍କୁ ଦେଖିବାକୁ ପାଇବେ। ଆମର ଯେଉଁ ବସ୍ ଗୁଡ଼ିକ ସବୁ ଲାଗୁଛି, ବସ୍ ପାର୍ଶ୍ୱରେ କାକୁଡ଼ି, ପେଡ଼ା ବହୁ ପରିମାଣରେ ସେମାନେ ବିକନ୍ତି। ଏ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସେମାନେ ପେଡ଼ାର ବ୍ୟବସାୟ ଗୁଡ଼ିକ କରନ୍ତି ଏବଂ ବିକ୍ରି ବଟା ପାଇଁ ଚଣ୍ଡିଖୋଲ ମାର୍କେଟକୁ ମଧ୍ୟ ଆସନ୍ତି। ଖିଆପିଆ ଯଦି ଆମେ ଦେଖିବା, ସାଧା ମିଲ୍ 80 ଟଙ୍କା ଥିଲା, ଆଉ ଦହି ଗୋଟେ ଖାଇଲି 20 ଟଙ୍କା। ଜୟ ଜଗନ୍ନାଥ। ଯାହା ହଉ, ବାପ ପୁଅ ମା ତିନି ଜଣ ଯାକ ଗୋଟେ ଫ୍ରେମ୍ରେ। ଆଉ ମହୀଶୂରରେ ଆପଣ କାମ କରନ୍ତି?
ନା, ମୁଁ ଏବେ ରିଟାୟାର୍ଡ।
ରିଟାୟାର୍ଡ। ଆଉ ରହୁଛନ୍ତି ସିଆଡ଼େ?
ରହୁଛି ମୁଁ, ପୁଅ, ଆମେ ଦୁଇ ଜଣ ଘରେ।
ପୁଅ ସେପଟେ ସେ ସଫ୍ଟୱେର୍ ଫଫ୍ଟୱେର୍ ଲାଇନ୍ରେ କାମ କରୁଛନ୍ତି। ଆଉ ଆଚ୍ଛା, ଗାଁ?
ଆଗେ ଆମାଜନରେ କରିଥିଲା। ଏବେ ଓରାକେଲ।
ଓରାକେଲରେ। ହଉ, ଯାହା ହଉ, ଯୁଆଡ଼େ ଯେମିତି ଜୀବନ ଜୀବିକା ରହିକି ପେଟ ପୋଷିବା କଥା।
ଦୋଳ ପୂର୍ଣ୍ଣିମା ବେଳକୁ ଆସିଥିଲୁ। ତାପରେ ଆମ ମା ମରିଗଲେ ତ ଫେର ଏବେ ଆସିଛୁ।
ଏବେ ପୁଣି କେତେ ଦିନ ରହିବେ ଏପଟରେ ଗାଁରେ?
ପଳେଇଯିବୁ, ଇଏ 5 ତାରିଖ ପଳେଇବ। ଆମେ ଯିବୁ 12 ତାରିଖ।
ଆଉ ଗାଁରେ ଘର ଫର କିଏ ସମ୍ଭାଳୁଛି?
ଗାଁରେ ଆଉ କଣ, ଭାଇ ଅଛନ୍ତି।
ଭାଇ ଅଛନ୍ତି। ହଉ, ଆମ ଘର ଆଡ଼େ ଆସିବ। ହଉ, ଯାଆନ୍ତୁ ଯାଆନ୍ତୁ। ବସ୍ରେ ସିଟ୍ ମିଳିବ କି ନାହିଁ, ଠିଆ ହେଇ ପଳାନ୍ତୁ, ଅଳ୍ପ ବାଟ କେନ୍ଦ୍ରାପଡ଼ା ଯିବେ ତ। ଆଜ୍ଞା, ହଉ। ଚଣ୍ଡିଖୋଲ ବଜାରରେ ହେଇଗଲା 1:30। ଛାଇରେ ଠିଆ ହେଇଛି। ସେପଟରେ ଏଇ କାକୁଡ଼ି ବିକ୍ରି ଗୋଟା କରିବା ପାଇଁ ଆମର ଭାଇନା ଆସିଲେଣି। ବହୁତ ପରିଶ୍ରମ ମଧ୍ୟ ଖରା ତରାରେ କରୁଛନ୍ତି। ଗୋଟେ କାକୁଡ଼ି 10 ଟଙ୍କା 20 ଟଙ୍କା ଲେଖାଏଁ ଚଣ୍ଡିଖୋଲ ବଜାରରେ ବିକ୍ରି ଗୋଟା ଚାଲୁଛି। ବହୁତ ବୁଲାବୁଲି ସାଙ୍ଗମାନେ ହେଲା। ଏବେ ମୁଁ ଘର ଅଭିମୁଖେ ଯାତ୍ରା କରୁଛି। ଏଇଠୁ ଆଉ 32ରୁ 34 କିଲୋମିଟର ଆମ ଘର ହେବ। ଘଣ୍ଟାଏ ପାଖାପାଖି ଲାଗିବ, ଧୀରେ ଧୀରେ ଚଲେଇକିରି ଯିବା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।